ପାରଳାଖେମୁଣ୍ଡି କରଣ ସାହି ସ୍ଥିତ ବିଜୟ ବ୍ୟାୟାମଶାଳା ପରିସରରେ ଓଡ଼ିଶା ନାଟ୍ୟ ସଂଘର 35ତମ ବାର୍ଷିକ ଦିବସ ଉପଲକ୍ଷେ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଏକ ନାଟ୍ୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସାମାଜିକ ଗଣମାଧ୍ୟମ ଯୁଗ ବା ଡିଜିଟାଲ ଯୁଗରେ ମଞ୍ଚ ନାଟକର ସ୍ଥିତି ବିଷୟକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଟ୍ୟ ସଂଘର ଗଜପତି ଜିଲ୍ଲା ସଂଯୋଜକ ମନୋଜ ପାଢ଼ୀ
30ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ବର୍ଷ ଓଡ଼ିଶା ନାଟ୍ୟ ସଂଘର ସଚିବ ଏକ ପ୍ରସ୍ତାବ ରଖିଥିଲେ ଯେ ପ୍ରତ୍ୟେକ ଜିଲ୍ଲାରେ ଏହା ସମାନ ସମୟରେ ସମସ୍ତେ ପାଳନ କରିବେ ଏବଂ ଓଡ଼ିଶା ନାଟକ ସଂଘର ଗଜପତି ଜିଲ୍ଲା ଶାଖାର ସଂଯୋଜକ ମୁଁ ହୋଇଥିବାରୁ ଏହା ଆମ ଅନୁଷ୍ଠାନ କ୍ରିଏଟିଭ୍ ଆର୍ଟ୍ସ ତରଫରୁ ଆମେ ପାଳନ କରିବା ପାଇଁ ସ୍ଥିର କଲୁ ଏବଂ ଏକମାତ୍ର ଅନୁଷ୍ଠାନ ଯେଉଁ ଅଛି ନାଟକ ପାଇଁ ଅହରହ କାମ କରିଆସିଛି ଏଇ ଜାଗାରେ, ଏଇ ଗଜପତି ଜିଲ୍ଲାରେ, ସେଇ ଅନୁଷ୍ଠାନ ତରଫରୁ ଆମେ ଆଜି ଏହା ପାଳନ କରୁଛୁ। ଏବଂ ଆଜି ଏଇ ଅନୁଷ୍ଠାନ ତରଫରୁ ଆମେ ଏକ ଆଲୋଚନା ଚକ୍ର ରଖିଥିଲୁ, ଯାହାର ବିଷୟ ଥିଲା ସାମାଜିକ ଗଣମାଧ୍ୟମର ଯୁଗରେ ଆମର ମଞ୍ଚ ନାଟକର ସ୍ଥିତି କ'ଣ। ଆଉ ଏହାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ଦର୍ଶକମାନଙ୍କ ଭିତରୁ ବହୁତ ଜଣ କଳାକାର ବି ଏଥିରେ ଆଲୋଚନାରେ ଭାଗ ନେଇଥିଲେ ଏବଂ ମଞ୍ଚାସୀନ ବହୁତ ଆମର ବ୍ୟକ୍ତି ବିଶେଷ ଯେଉଁମାନେ ନାଟକର ପୁରୋଧା, ସେମାନେ ଏଇ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ବାର୍ତ୍ତା ଏହା ଯିବ ଯେ ମଞ୍ଚ ନାଟକ ବଞ୍ଚି ରହିବ। ମଞ୍ଚ ନାଟକକୁ ବଞ୍ଚିବା ପାଇଁ ଆମେ ଅହରହ ଚେଷ୍ଟା କରିବା ଏବଂ ମଞ୍ଚ ନାଟକର ଯେଉଁ ମରିଯାଇଛି କହୁଛନ୍ତି, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଯେଉଁ ଆମର ଦୀର୍ଘ 20 ବର୍ଷ ହେଲା ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟା ଚାଲି ରହିବ ଏବଂ ସମସ୍ତଙ୍କୁ ଆହ୍ୱାନ ଯେ ମଞ୍ଚ ନାଟକକୁ ଭଲ ପାଆନ୍ତୁ, ମଞ୍ଚ ନାଟକକୁ ବଞ୍ଚାଇ ରଖନ୍ତୁ।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।